କେନ୍ଦୁଝର ବନେଇକଳାରେ ଜିଲ୍ଲାସ୍ତରୀୟ ପାଲା ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଏହି ସମ୍ମିଳନୀ ପକ୍ଷରୁ ଆୟୋଜିତ ହୋଇଥିଲା। ଗାୟକ ଗାୟିକା ପାଳିଆ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକକଳା ହେଉଛି ସେହି ସୂତ୍ର ଯାହା ଆମ ସମାଜରେ ଥିବା ବିଭିନ୍ନତାକୁ ଏକତାର ସୂତାରେ ବାନ୍ଧି ରଖୁଛି। ଉତ୍କଳର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ପାଲା ମାଧ୍ୟମରେ ବଞ୍ଚାଇ ରଖିବା ସହ ଇଣ୍ଟରନେଟ୍ ଓ ଆଧୁନିକ ଗଣମାଧ୍ୟମ ଯୁଗରେ ଏଭଳି ପାଲା ସମ୍ମିଳନୀର ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମିଳନୀରେ ବିଭିନ୍ନ ଅଞ୍ଚଳର 36ଟି ପାଲା ଦଳ ଭାଗ ନେଇ ପାଲା ପରିବେଷଣ କରିଛନ୍ତି।
ଆଜି ଅନେକ ସମୟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଦ ଦେଇ ଯେତେବେଳେ ଆଧୁନିକତାର ଚାକଚକ୍ୟରେ, ଆଧୁନିକତାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଭିତରେ ଆଜି ଯେତେବେଳେ ଆମେ ଏ ପାଲାକୁ ଖୋଜିବା ଆଉ ରାତି ତମାମ ଉଜାଗର ରହି ପାଲା ଦେଖିବା, ଆଜି ନିଶ୍ଚିତ ଭାବରେ ଅତ୍ୟନ୍ତ ଇଏ ଧନ୍ୟବାଦର ଏ ପରିଷଦର କାର୍ଯ୍ୟକ୍ରମ। ମୁଁ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ପୁଣି ଆଉ ଥରେ ଜଣାଉଛି।